ଏତେ ପରିଶ୍ରମ କରି ଧାନ ଚାଷ କରିଥିଲେ ଚାଷୀ। ଭାବିଥିଲେ ଧାନ ବିକି କିଛି ଅର୍ଥ ରୋଜଗାର କରିବେ। ହେଲେ ସେସବୁ ଆଶା ତାଙ୍କର ଆଶାରେ ରହିଗଲା। ବର୍ଷାରେ ଭିଜିଲା ଧାନ। ବର୍ଷା ପାଣିରେ ଧାନ ଭିଜିବା ପରେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ବିଶେଷ କରି ଉପକୂଳ ଓଡ଼ିଶାରେ ବଦଳିଛି ପାଗ। ଏଥର ଶୀତ ମଧ୍ୟ ପୂର୍ବବର୍ଷ ଅପେକ୍ଷା କମ୍ ରହିବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି। ତେବେ ଗତକାଲି ବର୍ଷା ହେବା ଫଳରେ ଚାଷୀଙ୍କର ଧାନ ସବୁ ଭିଜିଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ଜରିପାଲ ଢାଙ୍କି ରଖିଥିବା ଧାନ ସବୁ ଭିଜିଯାଇଛି, ଯାହାଫଳରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସେପଟେ ଏପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ବ୍ଲକରେ ଧାନ ମଣ୍ଡି ଖୋଲିନଥିବାରୁ ଚାଷୀ କେଉଁଠି ଧାନ ବିକ୍ରି କରିବେ ସେ ନେଇ ଚିନ୍ତାରେ ରହିଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ପୁଣି ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସେଇଥିପାଇଁ ଚାଷୀ ଖଳାରେ ଧାନ ସବୁ ଜରିପାଲ ଦେଇ ଘୋଡ଼ାଇ ରଖିଥିବା ବେଳେ ଅମଳ ସମୟରେ ଅଦିନିଆ ବର୍ଷା ଚାଷୀଙ୍କ ପାଇଁ କାଳ ସାଜିଛି।
ଆଜ୍ଞା, ଧାନ ଶୁଖେଇକିରି ରଖିଛୁ ଖଲାରେ। ମଣ୍ଡି ଖୋଲିଲେ ଧାନ ବିକମୁ ବୋଲି ଖୋଲବା ଖୋଲବା ବୋଲୁଛନ୍, କେବେ ଖୋଲବାର୍ ନାହିଁ। ମଣ୍ଡି ଖୋଲିଲେ ଆମେ ଜଲ୍ଦି ବିକମୁ। ଦେଖୁଛନ୍, ଅଦିନିଆ ମେଘ ହେଉଛି, ବର୍ଷାରେ ହେଉଛି ଯେନ୍ ଭିଜି ଭିଜି ଯିବା ଭୟ ଲାଗୁଛି। କାଲି ବି ବର୍ଷା ହେଲା। ବର୍ଷାକେ ଭୟ କରିକିରି ବୁତରି ବୁତରା ଯିବା ବୋଲି ଭୟ। ମଣ୍ଡିରେ ଯଦି ଖୋଲିବେ ଜଲ୍ଦି ବୋଲେ ଆମେ ଜଲ୍ଦି ବିକମୁ।
ଦେଖୁନ୍ ଆଜ୍ଞା, ମଣ୍ଡି ଖୋଲବାଟା ତ ଲେଟ୍ ହେଇଗଲାନ। ଏବେ କାଲି ବର୍ଷା ହେଇଗଲା, ବର୍ଷା ଲାଗି ଧାନ ଡିସ୍କଲର୍ ହେଇଯିବା, ସେଥିର୍ଲାଗି 3100 ପାଇମୁ କି ନାଇଁ ବୋଲିକିରି ସେନକା ଚାଷୀ ଚିନ୍ତାରେ ରହିଲେନ। ମଣ୍ଡି ଜଲ୍ଦି ଖୋଲୁ, ଆମେ ଏଇଟା ଦାବି କରୁଛୁ। କିନ୍ତୁ ମଣ୍ଡି ଜଲ୍ଦି ଆର୍ କିଛି ଦିନ ନାଇଁ ଖୋଲବା ବୋଲେ ଧାନ ଆରୁ ଡିସ୍କଲର୍ ହେଇକିରି ଧାନର ପରିମାଣ ପଇସା କେତେ କମିଯିବା ଯେ ଆମେ ବି ନାଇଁ ଜାନି। ତେଣୁକରି ଆମେ ଦାବି ରଖୁଛୁ, ତୁରନ୍ତ ମଣ୍ଡି ଖୋଲୁ ଆଉ ଚାଷୀ କୂଳକେ ସହାୟତା କରୁ।
ତେବେ ନଭେମ୍ବର ଯାଇ ଡିସେମ୍ବର ପ୍ରଥମ ସପ୍ତାହ ସରିଗଲାଣି, ହେଲେ ରାଜ୍ୟରେ ଶୀତର ଦେଖା ନାହିଁ। ପ୍ରତିବର୍ଷ ଏହି ସମୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଥିବା ବେଳେ ଚଳିତ ବର୍ଷ ଉଭାନ ହୋଇଯାଇଛି ଶୀତ। ଅନ୍ୟପଟେ କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ସୁବର୍ଣ୍ଣପୁର, ଭଦ୍ରକରେ କୋହଲା ପାଗ ରହିଥିବା ସୂଚନା ମିଳିଛି। ତେବେ ଅଦିନିଆ ମେଘ ହୋଇଛି କାଳ। ପାଣିରେ ଭିଜିଯାଇଛି ଚାଷୀଙ୍କର ଧାନ। ତେଣୁ ତୁରନ୍ତ ସୁବର୍ଣ୍ଣପୁର ଜିଲ୍ଲାର ସବୁ ବ୍ଲକରେ ଧାନ ମଣ୍ଡି ଖୋଲାଗଲେ ଚାଷୀ ଧାନ ବିକ୍ରି କରିପାରନ୍ତେ ବୋଲି ମତ ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।